ଗାଇଡ୍ ଓ ଫଟୋଗ୍ରାଫରମାନଙ୍କୁ ଆର୍ଥିକ ସହାୟତା ଦାବିରେ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ବିଶ୍ୱ ମହାମାରୀ କରୋନାର ଭୟାବହତା ତାଣ୍ଡବ ଲୀଳା ଯୋଗୁଁ ସୂର୍ଯ୍ୟ ମନ୍ଦିର ପରିସରରେ ଫଟୋ ଉଠାଇବା, ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରି ଜୀବନଯାପନ କରୁଥିବା ଫଟୋଗ୍ରାଫର ଗାଇଡ୍ମାନେ ଜୀବିକା ହରାଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନ 10ଟା ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଫଟୋଗ୍ରାଫର, ଗାଇଡ୍, ଫଟୋମାଳି ମିଳିତ ମହାସଂଘ ପକ୍ଷରୁ ସରକାରୀ ସହାୟତା ରାଶି ଯୋଗାଇ ଦେବା ପାଇଁ ଏକ ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଧାରଣାରେ କୋଣାର୍କ Guide and Photographer Association, ASI Photographer ସଂଘ, ଭଗବତୀ ଫଟୋଗ୍ରାଫର ଆସୋସିଏସନ ଏବଂ କୋଣାର୍କ ଫଟୋଗ୍ରାଫର ଆସୋସିଏସନ ମିଳିତ ମହାସଂଘ ପକ୍ଷରୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ ପାଇଁ ଧାରଣାରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଗତ 3 ମାସ ଧରି କରୋନା ମହାମାରୀ ଯୋଗୁଁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଥିବା ବେଳେ ମିଳିତ ମହାସଂଘର ହଜାରରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର, ଗାଇଡ୍ ଏବଂ ଫଟୋମାଳି ବ୍ୟବସାୟୀମାନେ ନିଜ ନିଜର ଜୀବିକା ଠପ୍ ହୋଇଯାଇଥିବା ବେଳେ ସେମାନଙ୍କ ପରିବାରବର୍ଗ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମିଳିତ ମହାସଂଘ ପକ୍ଷରୁ ଆର୍ଥିକ ସହାୟତା ପାଇଁ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ସେମାନଙ୍କର ପରିବାର ହତାଶର ବାତାବରଣ ମଧ୍ୟରେ ଗତି କରୁଛନ୍ତି। ନିଜ ନିଜର ପରିବାରକୁ ଦି ଓଳି ଦି ମୁଠା ଦାନା ଯୋଗାଇ ଦେବା ପାଇଁ ବାଧ୍ୟ ହୋଇ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଚାରିଗୋଟି ସଂଘ ପକ୍ଷରୁ ଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ କୋଣାର୍କ ଗାଇଡ୍ ଆଣ୍ଡ ଫଟୋଗ୍ରାଫର୍ସ ଆସୋସିଏସନରେ ସଭାପତି ହଟକିଶୋର ମହାରଣା, ସମ୍ପାଦକ ଲାଲବିହାରୀ ତାରେଣିଆ, ଏଏସ୍ଆଇ ଫଟୋଗ୍ରାଫର ସଂଘର ସଭାପତି ସନ୍ତୋଷ କୁମାର ପାତ୍ର, ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଭଗବତୀ ଫଟୋଗ୍ରାଫର ଆସୋସିଏସନର ସଭାପତି ସୌମ୍ୟରଞ୍ଜନ ସାହୁ ଏବଂ କୋଣାର୍କ ଫଟୋଗ୍ରାଫର ଆସୋସିଏସନର ସଭାପତି ଶ୍ରୀଧର ପଣ୍ଡାଙ୍କ ନେତୃତ୍ୱରେ ଏହି ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରାଯିବା ସହ ମାସ୍କ ବ୍ୟବହାର କରାଯାଇଥିଲା। ଏ ଦିଗରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଇ ଭୋକ ଉପାସରେ କାଳାତିପାତ କରୁଥିବା ଏହି ଚାରିଗୋଟି ଫଟୋଗ୍ରାଫର ସଂଘର ଶତାଧିକ ଫଟୋଗ୍ରାଫର, ଗାଇଡ୍ ଓ ଫଟୋମାଳିମାନଙ୍କୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସାରା ବିଶ୍ୱକୁ କରୋନା ମହାମାରୀ କବଳିତ କରି ରଖିଛି। ତା ମଧ୍ୟରେ ପର୍ଯ୍ୟଟନ ଶିଳ୍ପ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ପର୍ଯ୍ୟଟକଙ୍କ ଉପରେ ଯେଉଁମାନେ ନିର୍ଭର କରନ୍ତି, ଗାଇଡ଼, ଫଟୋଗ୍ରାଫର, ପଇଡ଼, ହ୍ୟାଣ୍ଡିକ୍ରାଫ୍ଟ, ଏମାନେ ସମସ୍ତେ ବିପର୍ଯ୍ୟସ୍ତ ହୋଇପଡ଼ିଛନ୍ତି। ଦୀର୍ଘ ଆଜକୁ 4 ମାସ ହେଲା ଏମାନେ ସମସ୍ତେ ଘରେ ହାତ ବାନ୍ଧି ବସିଛନ୍ତି।
ଯେ ସରକାରଙ୍କୁ ନିବେଦନ କରୁଅଛି ଯେ କରୋନା ସହାୟତା ରାଶି ଫଟୋଗ୍ରାଫରମାନଙ୍କୁ କିଛି ଦିଆଯାଉ। କାରଣ ଦୀର୍ଘ ବର୍ଷ ଧରି, ଦୀର୍ଘ 40 ବର୍ଷ, 30-40 ବର୍ଷ ଧରିକିରି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫ କରିକିରି ଏଠି ବର୍ତ୍ତମାନ ବହୁ ଫଟୋଗ୍ରାଫର, 100ରୁ ଅଧିକ ଫଟୋଗ୍ରାଫର ଏଠି ବର୍ତ୍ତମାନ ଜୀବନ ନିର୍ବାହ କରୁଅଛନ୍ତି। ସେମାନଙ୍କର କରୋନା ମାର୍ଚ୍ଚ 15 ତାରିଖ ଠାରୁ ଆଜ ପର୍ଯ୍ୟନ୍ତ ଯେଉଁମାନେ ପରିବାର ନିର୍ଭର କରୁଥିଲେ, ସେମାନଙ୍କର ଅସହାୟ ହୋଇପଡ଼ିଛନ୍ତି। ସେମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଟୁରିଜିମ୍ ମନ୍ତ୍ରୀଙ୍କୁ ନିବେଦନ କରୁଅଛି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗାଇଡ଼, ଫଟୋଗ୍ରାଫର ଯେତେ ପରିବାର ଏଠି ନିର୍ଭର କରି ଚଳୁଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲେ ଆମେମାନେ ଚିର ଉପକୃତ ହେବୁ।